ସାହିତ୍ୟିକ ବିଜୟ ମହାକୁଡ଼ଙ୍କ ଅନ୍ତଃସ୍ବର, ଅନ୍ତର୍ଦାହ ଓ ଆଶା ବୈତରଣୀ ପୁସ୍ତକ ଉନ୍ମୋଚିତ। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ସୁସାହିତ୍ୟିକ ବିଜୟ କୁମାର ମହାକୁଡ଼ଙ୍କ ରଚିତ ଏବଂ ସୁବର୍ଣ୍ଣଶ୍ରୀ ପ୍ରକାଶିନୀ ଦ୍ୱାରା ପ୍ରକାଶିତ କବିତା ପୁସ୍ତକ ଅନ୍ତଃସ୍ବର, ଗଳ୍ପ ଅନ୍ତର୍ଦାହ ଓ ନାଟକ ଆଶା ବୈତରଣୀ ଗ୍ରନ୍ଥର ଶୁଭ ଉନ୍ମୋଚନ ଉତ୍ସବ ଗୌରୀଶଙ୍କର ମଣ୍ଡପରେ ଅନୁଷ୍ଠିତ ହୋଇଛି। ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ହୋଇଥିବା ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଶିଷ୍ଟ ଗାଳ୍ପିକା ସୈରେନ୍ଦ୍ରୀ ସାହୁ, ମୁଖ୍ୟ ବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କବି କାଳୀପଦ ପଣ୍ଡା, ସମ୍ମାନିତ ଅତିଥି ବିଶିଷ୍ଟ ଯାତ୍ରାଭିନେତା ବାପି ପଣ୍ଡା ପ୍ରମୁଖ ଯୋଗଦେଇ ଲେଖକ ଶ୍ରୀ ମହାକୁଡ଼ଙ୍କ ଲେଖକୀୟ ଉଦ୍ୟମକୁ ପ୍ରଶଂସା କରିବା ସହିତ ସାହିତ୍ୟ ସୃଷ୍ଟି ସମାଜ ପରିବର୍ତ୍ତନର ସୂଚନା ବୋଲି ମତ ଦେଇଥିଲେ। ଅଧ୍ୟାପକ ପ୍ରଶାନ୍ତ କୁମାର ବରାଳ, ଡକ୍ଟର ନରୋତ୍ତମ ପରିଡ଼ା, ଅରୁଣ ଜେନା, ବିଭୂତିଭୂଷଣ ଦାସ, ଡକ୍ଟର ରତ୍ନାକର ସିଂହ, ଲକ୍ଷ୍ମୀକାନ୍ତ ଘୋଷ ପ୍ରମୁଖ ଲେଖକଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଲେଖକ ଶ୍ରୀ ମହାକୁଡ଼ଙ୍କ ମା ବାସନ୍ତୀ କର, ପରିବାରବର୍ଗ ତଥା ଅତିଥିଙ୍କ କରକମଳରେ ତିନୋଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଶ୍ରୀ ମହାକୁଡ଼ ଲେଖକୀୟ ଅଭିବ୍ୟକ୍ତି ପ୍ରକାଶ କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ରେମୁଣା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାହିତ୍ୟିକ ଯୋଗ ଦେଇଥିଲେ।